ଏବେ ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖନ୍ତୁ କେମିତି ସେଲିବ୍ରେଟ୍ କରୁଛନ୍ତି। ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ କି ବାବୁସାନ ତୃପ୍ତି ଶତପଥୀଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ଆଉ ଜଣେ ପିଲାବେଳର ସାଙ୍ଗ ଥିଲେ ଯେ କି ପ୍ରକୃତି ମିଶ୍ର। ତେବେ ଯାହାଙ୍କୁ ସେ ପିଲାବେଳରୁ ହିଁ ଭଲ ପାଉଥିଲେ। ତେବେ ସେ ଏହି କଥାଟିକୁ କାହାକୁ ହେଲେ ବି ମୋଟେ କହିନଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଏହି ପ୍ରେମ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥିଲା। ଏବଂ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଥିବେ କି ବାବୁସାନଙ୍କ ସ୍ତ୍ରୀ ମଧ୍ୟ ପ୍ରକୃତି ମିଶ୍ରଙ୍କ ଏହି ସମ୍ପର୍କକୁ ନେଇ ସମସ୍ତଙ୍କ ଆଗରେ ତାଙ୍କୁ ପିଟିଥିଲେ। ତେବେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଧରା ପଡ଼ିଯାଇଛନ୍ତି। ଫ୍ରେଣ୍ଡସ୍, ବାବୁସାନ ମଧ୍ୟ ଏହି ସମୟରେ ଧରା ପଡ଼ିଯାଇଛନ୍ତି। ତେବେ ଏହି ସମ୍ପର୍କ ବିଷୟରେ ସମସ୍ତେ ଜାଣିଲା ପରେ ବାବୁସାନ ସମସ୍ତଙ୍କୁ ଛାଡ଼ି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାଇ ସେଲିବ୍ରେସନ କରୁଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ।